13 ଲୋକସଭା ଆସନରେ କେମିତି ହେବ ଲଢ଼େଇ? ପ୍ରାର୍ଥୀ ଘୋଷଣା ପରେ ତିନି ଦଳର ରଣନୀତି। କେନ୍ଦ୍ରାପଡ଼ା ଲୋକସଭା। ଏଥର କେନ୍ଦ୍ରାପଡ଼ାରେ ବିଜେଡି ଅନୁଭବ ମହାନ୍ତିଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି ଟିକେଟରେ ଲଢ଼ିବେ ବୈଜୟନ୍ତ ପଣ୍ଡା। ସେପଟେ କଂଗ୍ରେସ ଧରଣୀଧର ନାୟକଙ୍କୁ ପ୍ରାର୍ଥୀ କରିଛି। ବାଲେଶ୍ୱର ଲୋକସଭା। ବାଲେଶ୍ୱର ଲୋକସଭା ଆସନ ପାଇଁ ପୁଣି ଥରେ ଏଥର ବିଜେଡି ରବୀନ୍ଦ୍ର ଜେନାଙ୍କୁ ଟିକେଟ ଦେଇଛି। ଗତଥର ପ୍ରତାପ ଷଡ଼ଙ୍ଗୀଙ୍କୁ ହରାଇ ରବୀନ୍ଦ୍ର ଜେନା ବନିଥିଲେ ସାଂସଦ। ବିଜେପି ମଧ୍ୟ ଦଳର ବରିଷ୍ଠ ନେତା ପ୍ରତାପ ଷଡ଼ଙ୍ଗୀଙ୍କୁ ପ୍ରାର୍ଥୀ କରିଛି। ସେପଟେ କଂଗ୍ରେସ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକଙ୍କୁ ବାଲେଶ୍ୱର ଲୋକସଭା ପାଇଁ ଟିକେଟ ଦେଇଛି। ପୁରୀ ଲୋକସଭା। ପୁରୀ ଲୋକସଭା ଆସନରେ ସାମ୍ବାଦିକ ବନାମ ଓକିଲ ବନାମ ଡାକ୍ତର, ତିନି ଦଳର ମୁଖପାତ୍ରଙ୍କ ମଧ୍ୟରେ ଲଢ଼େଇ। ବିଜେପି ଜାତୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେଡି ସାଂସଦ ପିନାକୀ ମିଶ୍ରଙ୍କୁ ପୁଣି ଥରେ ଟିକେଟ ଦେଇଛି। କଂଗ୍ରେସ ସାମ୍ବାଦିକରୁ ନେତା ବନିଥିବା ସତ୍ୟପ୍ରକାଶ ନାୟକଙ୍କୁ କରିଛି ପୁରୀ ଲୋକସଭା ପ୍ରାର୍ଥୀ। କନ୍ଧମାଳ ଲୋକସଭା। କନ୍ଧମାଳ ଲୋକସଭା ଆସନରେ ବିଜେଡି ରାଜ୍ୟସଭା ସାଂସଦ ଅଚ୍ୟୁତ ସାମନ୍ତଙ୍କୁ ଟିକେଟ ଦେଇଛି। ଉତ୍କଳ ଭାରତର ନେତା ଖାରବେଳ ସ୍ୱାଇଁ ଏଥର ବିଜେପି ଟିକେଟରେ ଲଢୁଥିବା ବେଳେ କଂଗ୍ରେସ ମନୋଜ କୁମାର ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ କରିଛି। କଳାହାଣ୍ଡି ଲୋକସଭା। କଳାହାଣ୍ଡି ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ ପୁଷ୍ପେନ୍ଦ୍ର ସିଂଦେଓଙ୍କୁ ଟକ୍କର ଦେବେ ରାଜ୍ୟ ବିଜେପି ସଭାପତି ତଥା ନୂଆପଡ଼ା ବିଧାୟକ ବସନ୍ତ ପଣ୍ଡା। କଂଗ୍ରେସ ଟାଣୁଆ ନେତା ଭକ୍ତ ଦାସଙ୍କୁ ପ୍ରାର୍ଥୀ କରିଛି। ବଲାଙ୍ଗୀର ଲୋକସଭା। ବଲାଙ୍ଗୀର ରାଜପରିବାର କାର୍ଡ ଖେଳିଛି ବିଜେଡି। ବିଜେଡି ସାଂସଦ କଲିକେଶ ସିଂଦେଓଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି କେଭି ସିଂଦେଓଙ୍କ ପତ୍ନୀ ସଙ୍ଗୀତା ସିଂଦେଓଙ୍କୁ ଟିକେଟ ଦେଇଛି। କଂଗ୍ରେସ ଏହି ଆସନରୁ ବରିଷ୍ଠ ନେତା ନରସିଂହ ମିଶ୍ରଙ୍କ ପୁଅ ସମରେନ୍ଦ୍ର ମିଶ୍ରଙ୍କୁ ଟିକେଟ ଦେଇଛି। ସମରେନ୍ଦ୍ର ପ୍ରଥମ ଥର ପାଇଁ ଲଢ଼ିବେ ନିର୍ବାଚନ। ସୁନ୍ଦରଗଡ଼ ଲୋକସଭା। ସୁନ୍ଦରଗଡ଼ ଲୋକସଭା ପାଇଁ ବିଜେପି ସାଂସଦ ଜୁଏଲ ଓରାମଙ୍କୁ ପ୍ରାର୍ଥୀ କରିଛି। ବିଜେପିକୁ ଟକ୍କର ଦେବାକୁ ବିଜେଡି କଂଗ୍ରେସର ବରିଷ୍ଠ ନେତା ହେମାନନ୍ଦ ବିଶ୍ୱାଳଙ୍କ ଝିଅ ସୁନିତା ବିଶ୍ୱାଳଙ୍କୁ ପ୍ରାର୍ଥୀ କରିଛି। କଂଗ୍ରେସ ଏଠାରେ ଜର୍ଜ ତିର୍କୀଙ୍କୁ ଟିକେଟ ଦେଇଛି। ବରଗଡ଼ ଲୋକସଭା। ବରଗଡ଼ ଲୋକସଭା ଆସନରେ ବିଜେପି ସୁରେଶ ପୂଜାରୀଙ୍କୁ ପ୍ରାର୍ଥୀ ଘୋଷଣା କରିଛି। ବିଜେଡି ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ବରଗଡ଼ ଲୋକସଭା ପାଇଁ ପ୍ରଦୀପ ଦେବତାଙ୍କୁ ଟିକେଟ ଦେଇଛି। ନବରଙ୍ଗପୁର ଲୋକସଭା। ନବରଙ୍ଗପୁର ଲୋକସଭା ଆସନରେ ତିନି ମାଝୀଙ୍କ ମଧ୍ୟରେ ଲଢ଼େଇ। ଏଥର ବିଜେପି ବଳଭଦ୍ର ମାଝୀଙ୍କୁ ଟିକେଟ ଦେଇଛି। କିଛିଦିନ ତଳେ ବଳଭଦ୍ର ମାଝୀ ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ। ବଳଭଦ୍ର ମାଝୀଙ୍କୁ ଚେକ୍ ଦେବାକୁ ବିଜେଡି ଏଠାରୁ ରମେଶ ମାଝୀଙ୍କୁ ଛିଡ଼ା କରିଛି। କଂଗ୍ରେସ ଟିକେଟ ଦେଇଛି ପ୍ରଦୀପ ମାଝୀଙ୍କୁ। ବ୍ରହ୍ମପୁର ଲୋକସଭା। ବ୍ରହ୍ମପୁର ଲୋକସଭା ଆସନରେ ବିଜେଡିରୁ ଲଢ଼ିବେ ଚନ୍ଦ୍ରଶେଖର ସାହୁ। ବିଜେପି ଟିକେଟରୁ ଭୃଗୁ ବକ୍ସିପାତ୍ର ଲଢୁଥିବା ବେଳେ କଂଗ୍ରେସ ଭି ଚନ୍ଦ୍ରଶେଖର ନାଇଡୁଙ୍କୁ ଏଠାରେ ଟିକେଟ ଦେଇଛି। କୋରାପୁଟ ଲୋକସଭାରେ ବିଜେଡି ଝିନ ହିକକାଙ୍କ ପତ୍ନୀ କୌଶଲ୍ୟା ହିକକାଙ୍କୁ ଟିକେଟ ଦେଇଛି। ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିବେ କୌଶଲ୍ୟା। ବିଜେଡିକୁ ଟକ୍କର ଦେବେ ବିଜେପି ପ୍ରାର୍ଥୀ ଜୟରାମ ପାଙ୍ଗି। କଂଗ୍ରେସ ସପ୍ତଗିରି ଉଲାକାଙ୍କୁ ଲୋକସଭା ପ୍ରାର୍ଥୀ କରିଛି। ଭୁବନେଶ୍ୱର ଲୋକସଭା। ଭୁବନେଶ୍ୱର ଲୋକସଭା ଆସନରେ ଆଇଏଏସ୍ ବନାମ ଆଇପିଏସ୍। ମୁମ୍ବାଇର ପୂର୍ବତନ ପୋଲିସ କମିଶନର ଅରୂପ ପଟ୍ଟନାୟକ ବିଜେଡି ପ୍ରାର୍ଥୀ ଭାବେ ଠିଆ ହୋଇଛନ୍ତି। ତାଙ୍କ ସହିତ ଲଢ଼େଇ ହେବ ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କର। ସେପଟେ କଂଗ୍ରେସ ସମର୍ଥିତ ବାମଦଳ ପ୍ରାର୍ଥୀ ଜନାର୍ଦ୍ଦନ ପତି ମଧ୍ୟ ଓହ୍ଲାଇଛନ୍ତି ନିର୍ବାଚନୀ ମଇଦାନକୁ। ଆସ୍କା ଲୋକସଭା। ସେହିପରି ଆସ୍କା ଲୋକସଭା ଆସନରୁ ପ୍ରମିଳା ବିଷୋୟୀଙ୍କୁ ବିଜେଡି ପ୍ରାର୍ଥୀ କରିଥିବା ବେଳେ ରାମକୃଷ୍ଣ ପଟ୍ଟନାୟକଙ୍କ ଝିଅ ଅନିତା ପ୍ରିୟଦର୍ଶିନୀଙ୍କୁ ପ୍ରାର୍ଥୀ କରିଛି ବିଜେପି। ସେପଟେ ସିପିଆଇ ନେତା ରାମକୃଷ୍ଣ ପଣ୍ଡା ଏହି ଲୋକସଭା ଆସନରୁ ଲଢ଼ିବେ। Bureau report, Kanak news.